ରାଜ୍ୟରେ ଦିନକରେ ଆଉ 778 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 332 ଲୋକାଲ କେସ୍ ରହିଛି। ଆଉ 17 ଜୀବନ ନେଇଛି ମହାମାରୀ କରୋନା। ଅନୁଗୁଳରୁ ସର୍ବାଧିକ 68 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 64, ଖୋର୍ଦ୍ଧାରୁ 61, ବାଲେଶ୍ୱରରୁ 61, ମୟୂରଭଞ୍ଜରୁ 58 ଏବଂ କଟକରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 53, ସମ୍ବଲପୁର ଏବଂ ଜଗତସିଂହପୁରରୁ 40 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,13,323ରେ ପହଞ୍ଚିଛି। ସେଥିମଧ୍ୟରୁ 3,03,897 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଥିବା ବେଳେ ଏବେ ବି 7748 ସକ୍ରିୟ ମାମଲା ରହିଛି।
ରାଜ୍ୟରେ ଦିନକରେ ଆଉ 778 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 446, ଲୋକାଲ କେସ୍ 332 ଏବଂ 17 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାର ଗ୍ରାଫ ତଳମୁହାଁ ରହିଛି। ସାରା ଦେଶର ସ୍ଥିତି ମଧ୍ୟ ତଳମୁହାଁ ରହିଛି, କିନ୍ତୁ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଗଲାଣି। ପ୍ରଥମେ ଅହମ୍ମଦାବାଦ, ତାପରେ ମଧ୍ୟପ୍ରଦେଶ ଏବଂ ମଧ୍ୟପ୍ରଦେଶର କିଛି ପ୍ରମୁଖ ସହରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାର ଗ୍ରାଫ ତଳମୁହାଁ ରହିଛି। ସମ୍ବଲପୁର ଆଉ ଜଗତସିଂହପୁର ଆଜି 40 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,13,323ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେହିପରି 3,03,897 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। 7748 ମାମଲା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ରାଜ୍ୟରେ ଆଉ 778 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ହଜାରେ ତଳକୁ ରହୁଛି କରୋନାର ସଂକ୍ରମଣ ମାମଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ରହିଛି।
ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଉଁଭଳି ଭାବରେ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସବୁଠି ଚିନ୍ତା ବଢୁଛି, ଦିଲ୍ଲୀ କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ଏଠି ସରକାରମାନେ କର୍ଫ୍ୟୁ ଜାରି କରୁଛନ୍ତି, ବୈଠକ ଡାକୁଛନ୍ତି, ସେଭଳି ସ୍ଥଳେ ଆମ ରାଜ୍ୟ ଓଡ଼ିଶାରେ କରୋନା ଗ୍ରାଫ ହ୍ରାସ ପାଇବା ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ବିଗତ 6-7 ମାସ ଧରି ଯେଉଁ କରୋନା ସହିତ ରାଜ୍ୟ ସରକାର, ସାଧାରଣ ଲୋକ, ବିଭିନ୍ନ ସଂଗଠନ ସଂଘର୍ଷ ଜାରି ରଖିଥିଲେ, ତାର ସୁଫଳ ଏବେ ମିଳିବା ଆରମ୍ଭ ହୋଇଛି। କାରଣ ଲୋକମାନେ ସଚେତନ ରହିଛନ୍ତି, ପାର୍ବଣ ଯାଇଛି, ଶୀତ ଆରମ୍ଭ ହୋଇଯାଇଛି, ତଥାପି ନିୟନ୍ତ୍ରଣ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ଯାହା ଆମେ ଦେଖୁଛୁ ମାତ୍ର 778 ଏବଂ ଯେଉଁ 30ଟି ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲାର ସିଙ୍ଗଲ ଡିଜିଟ୍ ଆକ୍ରାନ୍ତ, 3, 2, 5, 7, 9 ଆଉ 8, ଏତିକି ଯେଉଁ ସିଙ୍ଗଲ ଡିଜିଟ୍ ରହିଛି। ଏବଂ ପଶ୍ଚିମ ଓଡ଼ିଶାରେ ଦେଖିବା, ସୁନ୍ଦରଗଡ଼ ଟିକେ ବଢ଼ିଛି, ସମ୍ବଲପୁର ବଢ଼ିଛି, ବଲାଙ୍ଗୀର ବଢ଼ିଛି, କିନ୍ତୁ ଯେଉଁ ଟାର୍ଗେଟ୍ ଥିଲା ସରକାରଙ୍କ, ଖୋର୍ଦ୍ଧା, କଟକ ଏବଂ ପୁରୀ, ଏଠି ସ୍ଥିତି ନିୟନ୍ତ୍ରଣରେ ରହିଛି। ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି, କାରଣ ଗଜପତିରୁ 2 ଆଉ ଗଞ୍ଜାମରୁ 18 ଜଣ। ଦ୍ୱିତୀୟ କଥା ହେଲା, ଲୋକଙ୍କ ଭିତରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସେରମ୍ ସର୍ଭେ କଟକ ଏବଂ ତୃତୀୟ ପର୍ଯ୍ୟାୟ ସେରମ୍ ସର୍ଭେ ଭୁବନେଶ୍ୱରରେ କରାଯାଇଥିଲା, ଏଥିରୁ ଜଣାପଡ଼ିଥିଲା ଯେ ଲୋକଙ୍କ ପାଖରେ ବା ଲୋକଙ୍କ ଦେହରେ 50%ରୁ ଅଧିକ ଆଣ୍ଟିବଡି ତିଆରି ହୋଇଗଲାଣି। ତେଣୁ ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ବି ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା, ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଯଦି ଆମେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା।
ନୀଳାଚଳ, ପ୍ରାରମ୍ଭରେ ଗଞ୍ଜାମ ଜିଲ୍ଲା ଦୃଷ୍ଟି ଆକର୍ଷଣ କରିଥିଲା, ଚିନ୍ତା ବଢ଼ାଉଥିଲା ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ସମୟରେ ଯେଉଁଭଳି ଆପଣ ସୂଚନା ଦେଲେ ଯେ ଟ୍ୱିନ୍ ସିଟି ଭୁବନେଶ୍ୱର କଥା କୁହନ୍ତୁ, କଟକ, ଏଭଳି କି ପୁରୀ ମଧ୍ୟ ଚିନ୍ତାଜନକ ସ୍ଥିତିକୁ ଆସିଗଲା। ଏଠି ଆପଣ କହିବେ କି ସଠିକ ସମୟରେ ଷ୍ଟ୍ରାଟେଜି ସରକାରଙ୍କର ଯାହା ରହିଲା, ଟେଷ୍ଟିଂ କଥା କୁହନ୍ତୁ, କୋଭିଡ କେୟାର ସେଣ୍ଟର ଖୋଲିବା କଥା କୁହନ୍ତୁ, ସଠିକ ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସଂଖ୍ୟା କମୁଛି ଏବଂ ପ୍ରତିଟି ଜିଲ୍ଲାରେ ମଧ୍ୟ ନିୟନ୍ତ୍ରଣ ହୋଇଯାଉଛି?
ନିଶ୍ଚିତ ରୂପେ ସରକାରଙ୍କ ଯେଉଁ ଷ୍ଟ୍ରାଟେଜି ଏବଂ ଲୋକମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ ଏବଂ ସରକାରଙ୍କ ଗାଇଡ଼ଲାଇନକୁ ଯେଉଁଠି ଭାୟୋଲେଟ୍ କରାଯାଉଥିଲା ତାକୁ ପ୍ରଶାସନ ଓ ପୋଲିସ କଠୋର ହସ୍ତରେ ଦମନ କରୁଥିଲେ, ତାର ସୁଫଳ ଏବେ ମିଳିବାରେ ଲାଗିଛି। ଏବଂ ଯେଉଁ ପର୍ଯ୍ୟନ୍ତ ଟୀକା ଆସିନି ସେ ପର୍ଯ୍ୟନ୍ତ କେବଳ ସଚେତନତା ହିଁ କରୋନା ଏବଂ ମଣିଷ ଭିତରେ ଦୂରତା ରଖିପାରିବ। ଅନ୍ୟଥା ସମୟ ଏମିତି ନ ଆସୁ ଯେ ପୁଣି ଥରେ ଆମକୁ ଲକଡାଉନକୁ ଯିବାକୁ ପଡ଼େ। ଯଦି ଲୋକ ଅମାନିଆ ହେବେ, ପୁଣି ଥରେ ଲକଡାଉନ ସଟଡାଉନକୁ ଯିବାକୁ ପଡ଼ିବ। ଯଦି ଲୋକ ସଚେତନ ହେବେ, ସଂଖ୍ୟା ଏମିତି କମୁଥିବ, ତାହେଲେ ହୁଏତ ଆଉ କିଛି ଦିନ।
କିନ୍ତୁ ମୃତ୍ୟୁ ସଂଖ୍ୟା ନୀଳାଚଳ ଯାହା ଦେଖିବା 17ରେ ପହଞ୍ଚିଛି। ରାଜ୍ୟରେ ଯେତେବେଳେ ସଂଖ୍ୟା 4000ରୁ ଅଧିକ ଥିଲା, ମୃତ୍ୟୁ ସଂଖ୍ୟା ଯେଉଁ 15-16 ରହୁଥିଲା, ରାଜ୍ୟରେ ଯେତେବେଳେ 700-800 ପଜିଟିଭ୍, ସେଇ ମୃତ୍ୟୁ ସଂଖ୍ୟା 16-17। ଏଇ ଯେଉଁ ଡେଥ୍ ମୋର୍ଟାଲିଟି, ଏଇ ହାର ହ୍ରାସ ନ ପାଇବାର କାରଣ କ'ଣ?
ଦେଖନ୍ତୁ, ବିଗତ 20 ଦିନ ଯଦି ଆମେ ଡାଟା ଦେଖିବା ତାହେଲେ 12ରୁ ଆରମ୍ଭ କରି 19 ଯାଏଁ ଯାଇଛି ମୃତ୍ୟୁ ସଂଖ୍ୟା। ଏବଂ ଏହାର ଗୋଟିଏ କାରଣ ହେଉଛି ଯେ ଯେଉଁ ଲୋକମାନେ ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ମୁଖ୍ୟତଃ ଯେଉଁମାନଙ୍କୁ ଦେଖିବେ ଆପଣ ଯଦି ଆନାଲିସିସ୍ ଯାହା ସରକାର ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଯାହା ଦେଇଛି ଆନାଲିସିସ୍ରେ, ଯେ ମୁଖ୍ୟତଃ ଡାଇବେଟିକ୍ସ, କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ମୃତ୍ୟୁ ହେଇଛି ଏବଂ ଏମାନଙ୍କ ବୟସ 60ରୁ 80 ବର୍ଷ ଭିତରେ।
ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା କଥା ଆପଣ ଉଲ୍ଲେଖ କରୁଛନ୍ତି। ଠିକ୍ ଅଛି, ଅଧିକ ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ।